ମାସକୁ ନିବେଦନ କରୁଛି, ମୋ ଶଙ୍ଖା ସିନ୍ଦୁରକୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀଙ୍କ ଦେହ ଟିକେ ଭଲ କରିଦିଅନ୍ତୁ।
ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ମୋ ସ୍ୱାମୀଙ୍କୁ ବଞ୍ଚାଇ ପାରିବେ। ବହୁତ ଚେଷ୍ଟା କରି ନିରାଶ ହେବା ପରେ ଶେଷରେ ଆପଣମାନଙ୍କୁ ନେହୁରା ହେଉଛି। ମୋ ପାଖରେ ଆଉ ସମ୍ବଳ ବୋଲି କିଛି ନାହିଁ। ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସବୁ ଶେଷ ହେଇଗଲାଣି। ଆମେ ବହୁତ ଗରିବ ଲୋକ ଆଜ୍ଞା, ସବୁକିଛି ହରାଇ ନିରାଶ ହୋଇ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛି। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ମୋ ସ୍ୱାମୀଙ୍କ ଚିକିତ୍ସା ହେଲେ ସେ ହୁଏତ ବଞ୍ଚି ଯାଇପାରିବେ, ମୋ ଶଙ୍ଖା ସିନ୍ଦୁର ବଞ୍ଚି ଯାଇପାରିବ, ଆଉ ମୋ ପିଲା ବାପା ଛେଉଣ୍ଡ ହେବ ନାହିଁ। ଏ ମହିଳାଙ୍କ ଦୁଃଖ ଆଉ ସହାୟତା ପାଇଁ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହେଇଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ ପହଣା ଗାଁର ବାସିନ୍ଦା ହେଉଛନ୍ତି ନିତ୍ୟାନନ୍ଦ ମହିଶାଳ। ପରିବାର କହିଲେ ସ୍ତ୍ରୀ ଗୀତାଞ୍ଜଳି ଏବଂ 14 ବର୍ଷର ପୁଅ ପ୍ରଭାତ। ନିଜର ଜମିବାଡ଼ି କିଛି ନଥିବାରୁ ନିତ୍ୟାନନ୍ଦ ଗୁଜୁରାଟରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଯାହା କିଛି ରୋଜଗାର କରୁଥିଲେ ସେଥିରେ ତିନି ପ୍ରାଣୀ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ମାତ୍ର ହସ ଖୁସିର ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିବା ପରି 2 ବର୍ଷ ପୂର୍ବରୁ ହଠାତ୍ ନିତ୍ୟାନନ୍ଦଙ୍କ ଦେହ ଖରାପ ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ପରିବାର ଲୋକେ ପ୍ରଥମେ ବାଲେଶ୍ୱର ଏବଂ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ନିତ୍ୟାନନ୍ଦଙ୍କ ଫୁସ୍ଫୁସ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଡାକ୍ତର କହିଥିଲେ। ଆଉ ଫୁସ୍ଫୁସ୍ ପ୍ରତ୍ୟାରୋପଣ ପାଇଁ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ଆବଶ୍ୟକ ବୋଲି କହିଲେ ଡାକ୍ତର। ତେବେ ଏହା ଶୁଣିବା ପରେ ସ୍ତ୍ରୀ ଗୀତାଞ୍ଜଳିଙ୍କ ପାଦତଳୁ ଯେମିତି ମାଟି ଖସିଗଲା। କୌଣସି ଉପାୟ ନ ପାଇ ସ୍ୱାମୀକୁ ଘରକୁ ଫେରାଇ ଆଣିଲେ। ଦେହରେ ଚାଲିବାକୁ ବଳ ନଥିବାରୁ ଦିନରାତି ବିଛଣାରେ ପଡ଼ି ରହିଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ଲଗାଇ ନିଶ୍ୱାସ ନେଉଛନ୍ତି। ଭୋକ ଉପାସରେ ରହି ମଧ୍ୟ ଦିନକୁ 2000 ଟଙ୍କା ଦେଇ ଅକ୍ସିଜେନ୍ ସିଲିଣ୍ଡର କିଣୁଛନ୍ତି। ନିତ୍ୟାନନ୍ଦଙ୍କ ଗୋଡ଼ ହାତ ପତଳା ହୋଇଯିବା ସହ ଛାତିର ପଞ୍ଜରା ହାଡ଼ ସବୁ ଗଣି ହୋଇଯାଉଛି। ବୟସ ମାତ୍ର 40 ହେଇଥିଲେ ବି 70 ବର୍ଷର ବୃଦ୍ଧ ଭଳି ଦେଖାଯାଉଛନ୍ତି ସେ ଏବେ। ସ୍ୱାମୀଙ୍କ ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଏବେ ଚିକିତ୍ସା କରିବା ତ ଦୂରର କଥା, ଅର୍ଥାଭାବ ଯୋଗୁଁ ଔଷଧ ମଧ୍ୟ କିଣିପାରୁନାହାନ୍ତି କି ମସ୍ତିଷ୍କ ରୋଗରେ ଆକ୍ରାନ୍ତ ପୁଅର ଚିକିତ୍ସା କରିପାରୁନାହାନ୍ତି। ସବୁଆଡ଼ୁ ନିରାଶ ହେଇ ପୁଅର ପାଠପଢ଼ା ବି ବନ୍ଦ କରିଦେଇଛନ୍ତି ଗୀତାଞ୍ଜଳି। କୌଣସି ଉପାୟ ନ ପାଇ ଛୋଟ ପୁଅକୁ ସାଙ୍ଗରେ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। କିଏ ଚାଉଳ ଦେଉଛନ୍ତି, କିଏ ଟଙ୍କା ଦେଉଛି। ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ ଗୀତାଞ୍ଜଳିଙ୍କ ବୁକୁ ଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି।
ଗୁଜୁରାଟରେ କାମ କରୁଥିଲେ, ସିରାମିକ୍ କମ୍ପାନୀ। ସିରାମିକ୍ କମ୍ପାନୀ କାମ କରୁଥିଲେ, କିନ୍ତୁ ଭଲ ଥିଲା, ଆମର ଘର ପରିବାର ଭଲରେ ଚଳୁଥିଲା। କିନ୍ତୁ ହଠାତ୍ କି ଦେହ ଖରାପ ହେଲା ଯେ ଏକାଥରେ ଡାକ୍ତର ରିପୋର୍ଟ ଦେଲେ କି ଫୁସଫୁସ ପୁରା ନଷ୍ଟ ହେଇଯାଇଛି ଦୁଇଟା ଯାକ। ହସ୍ପିଟାଲ ଭୁବନେଶ୍ୱର, କଟକ, ଲାଷ୍ଟରେ ଦିଲ୍ଲୀ ନେଇକି ଯାଇଥିଲି। ଦିଲ୍ଲୀରେ ଡକ୍ଟର ରେଜିଷ୍ଟର କରିଛନ୍ତି ଯେ ତାଙ୍କର ଟ୍ରିଟମେଣ୍ଟ କିଛି ନାହିଁ, କେବଳ ଟ୍ରାନ୍ସପ୍ଲାଣ୍ଟ। ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଆଉ କିଛି ତାଙ୍କର ଅପସନ୍ ନାହିଁ। ଡାକ୍ତର କହିଲେ ଯେ ଆମେ ରେଜିଷ୍ଟର କରୁଛୁ, କିନ୍ତୁ ଯେବେ ଆପଣଙ୍କର 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆପଣ ଆଡ଼ଜଷ୍ଟ କରନ୍ତୁ, ତାପରେ ଅପରେସନ୍ ପାଇଁ ଆମେ ଦେଖିବା। କିନ୍ତୁ ମୋ ପାଖରେ ସେତିକି ସମ୍ବଳ ଆଉ ନାହିଁ। ମୋ ପାଖରେ ଯେତିକି ଥିଲା, ଘର, ଜାଗା, ଗହଣା ପତ୍ର ମୁଁ ସବୁ ବିକ୍ରି କରିସାରିଲିଣି। ମୋର ଯାହା ବି ଥିଲା, ପଇସା ପତ୍ର ଯାହା ବି ଥିଲା, ମୁଁ ସବୁ ସାରି ଦେଇ ସାରିଲିଣି। ଏବେ ମୋ ପାଖରେ ଟୋଟାଲି ଆଉ ପଇସା ପତ୍ର କିଛି ବି ନାହିଁ। ଖାଇବା ପାଇଁ ବି ଆମ ପାଖରେ ସେତିକି ସମ୍ବଳ ନାହିଁ। ଛୁଆ ବି ମୋର ବହୁତ କଷ୍ଟରେ, ମୋତେ ତାର ବି ମୁଣ୍ଡ ଦୋଷ ଅଛି, ମୁଣ୍ଡ ମସ୍ତିଷ୍କ ବାହାରୁଛି, ବେଳେବେଳେ ମଥା ଯନ୍ତ୍ରଣା ହେଉଛି। ତାକୁ ବି ମୁଁ ଟିକେ ଡାକ୍ତରଙ୍କୁ ଦେଖେଇ ପାରୁନି। ସମସ୍ତଙ୍କୁ ନିବେଦନ କରୁଛି, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ। ସ୍ୱାମୀ
ଏବେ କେମିତି ବଞ୍ଚୁଛନ୍ତି ସେ ଅକ୍ସିଜେନ୍?
ଅକ୍ସିଜେନ୍ ତାଙ୍କର 24 ଘଣ୍ଟା ଚାଲିଛି। ଡେଲି ଆମର 2000 ଟଙ୍କାର ଅକ୍ସିଜେନ୍ ଖର୍ଚ୍ଚ ହେଉଛି।
ପାଠ ପଢ଼ିବା ସମୟରୁ ଅଭାବ ଅନଟନ ଭିତରେ ସେ ଗୁଜୁରାଟ ଯାଇକି ପେଟ ପୋଷିବା ପାଇଁ, ଏଠି ତ କିଛି ତାଙ୍କ ଇନକମ୍ ନଥିଲା, ଗୁଜୁରାଟ ପଳେଇଗଲା ମାନେ ଇନକମ୍ କରିବା ପାଇଁ, ମାର୍ବଲ କମ୍ପାନୀର କାମ କରିବା ପାଇଁ। ସେଇଠୁ ଯେ କାମ ଆରମ୍ଭ ହେଲା, ସେ ଯେ ଧୂଳି ଇଏ ହେଲା, କାମ କରିକି ଯାହା ବି ଇନକମ୍ କରିକି ଯାହା ସଞ୍ଚୟ କଲା, ସେ ଖାଦ୍ୟ ପାଇଁ ଅଭାବ ହେଲା। ତାପରେ ଆସିଲା ଏଇ 2 ବର୍ଷ ହେଲା, 2 ବର୍ଷରୁ ଭିତରେ ତା ମାନେ ଫୁସଫୁସ ଦୁଇଟା ନଷ୍ଟ ଆରମ୍ଭ ହେଇକି ପୁରା ବର୍ତ୍ତମାନ ସୁଦ୍ଧା ପୁରା ଶେଷ। ଅକ୍ସିଜେନ୍ ଡେଲି 2000 ଟଙ୍କା ତା ଅକ୍ସିଜେନ୍ ଲାଗୁଛି, ଅକ୍ସିଜେନ୍ ଯାକ ଲାଗୁଛି। ତା ସ୍ତ୍ରୀର ଯାହା ବି ଗହଣା, ଗହଣା ତ ନଥିଲା, ଗରିବ ଲୋକ ଗହଣା କେଉଁଠି, ଗହଣା ଆଉ ଜମି ବାଡ଼ି ଯାହା ଥିଲା ସାରି ଦେଇ ସାରିଲାନି। ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସ, କଟକ ସବୁଆଡ଼ୁ ବୁଲି ବୁଲାକି ଏକଲା ସେଇ ସ୍ତ୍ରୀ ଲୋକ ସେଇ ଏକଲା ବୋହି ବୁହାକି ଗାଁ ଲୋକକୁ ସାହାଯ୍ୟ କିଛି ମାଗିକି ଯାଇକି ଆସିଲା ପରେ ବି ଅବସ୍ଥା ଏଇଆ। ଡେଲି ବର୍ତ୍ତମାନ 2000 ଟଙ୍କାର ଅକ୍ସିଜେନ୍ ଚାଲିଛି। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ବା ଆମେ ଗ୍ରାମବାସୀ ଅନୁରୋଧ କରୁଛୁ, ଟଙ୍କେ ଟଙ୍କେ କରି ଯଦି ବି ଓଡ଼ିଶାବାସୀ ତାକୁ ସାହାଯ୍ୟ କରିବ, ତା ପରିବାରଟା ଯଦି ଇଏ ହେଇପାରନ୍ତା।
ନିତ୍ୟାନନ୍ଦ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ଆଜବେଷ୍ଟ ଛାଉଣି ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ଅର୍ଥାଭାବରୁ ଦିନକୁ ଦି ଓଳି ଖାଇବା ପାଇଁ ବି ସଂଘର୍ଷ କରିବାକୁ ପଡୁଛି। ଯାହା କିଛି ସମ୍ବଳ ଥିଲା, ସ୍ତ୍ରୀ ଗୀତାଞ୍ଜଳି ସେସବୁ ବିକ୍ରି କରି ନିତ୍ୟାନନ୍ଦଙ୍କ ଚିକିତ୍ସାରେ ସବୁ ଶେଷ କରିଦେଇଛନ୍ତି। ବାପାର କଷ୍ଟ ସହି ନପାରି ଛୋଟ ପୁଅ ମୁଣ୍ଡ ପାଖରେ ବସି ବାପାଙ୍କ ମୁଣ୍ଡକୁ ଆଉଁସି ଦେଉଛି। ସ୍ତ୍ରୀ ଗୀତାଞ୍ଜଳି କ'ଣ କରିବ ନାହିଁ ଭାବି ଶେଷରେ ଉପାୟ ଶୂନ୍ୟ ହୋଇ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ଗୀତାଞ୍ଜଳିଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା ଗ୍ରାମବାସୀମାନେ ନିଜ ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି।
ସେ ଗୁଜୁରାଟରେ ଆଗରୁ କାମ କରୁଥିଲେ, 2-4 ବର୍ଷ କାମ କରିଛନ୍ତି ଟାଇଲ୍ କମ୍ପାନୀର। ତେଣୁ ଧୂଳି ଫୁଳି ଯାଇକି ଜମା ହେଇଛି ଫୁସଫୁସରେ, ଫୁସଫୁସ ନଷ୍ଟ ହେଇଯାଇଛି, ଦୁଇଟା ହାରା ନଷ୍ଟ ହେଇଯାଇଛି। ତେଣୁ ଦିଲ୍ଲୀ, ଗୁଜୁରାଟ, ଆମର ଭୁବନେଶ୍ୱର ସବୁଆଡ଼ୁ ନେଇ ଘୁରି ଆସିଲାନି। ଡାକ୍ତର କହୁଛନ୍ତି ଯେ ନୂଆ ନାଗିବ। ତେଣୁ ଯେତିକି ତାଙ୍କର ସମ୍ବଳ ଥିଲା ସେ ନେଇ ଖର୍ଚ୍ଚ କରିସାରିଲେଣି। ତାଙ୍କର ଆଉ ମାନେ ସେମିତି କିଛି ଇଏ ନାହିଁ, ଆଉ କାର୍ଡ଼ୁ ଆଣିବେ। ତେଣୁ ସାହି ପଡ଼ିଶା ଯାହା ଯେତିକି ସାହାଯ୍ୟ କରୁଛନ୍ତି, ଡେଲି 2000 ଟଙ୍କାର ଆମର ଗ୍ୟାସ୍ ଅକ୍ସିଜେନ୍ ଲାଗୁଛି।
ମୋରବିରେ ଯେ ଥିଲେ, ସେ ଯେ ପାଇଖାନା କାମ ହେଉଥିଲା ତାଙ୍କର, ସେ ଯେ ଧୂଳି ଫୁଳି ସବୁ ଯାଇକି ତାଙ୍କ ଫୁସଫୁସ ଜମା ହେଇକି ଏବେ ଫୁସଫୁସର କିଛି କାମ କରୁନାହିଁ ଆଉ, ଯାହାକି ତାର ଅବସ୍ଥା ଏତେ ଖରାପ। ଆଉ ଟୋଟାଲ ତାଙ୍କ ପାଖରେ ଯାହା ଥିଲା ଗହଣା ଘାଣ୍ଟି, ତା ସ୍ତ୍ରୀ ଆଉ ଜମି ଜାଗା ଯାହା କରିଥିଲା ବି ମୋରବିରେ ରହିକି ସବୁ ବିକି ଭାଙ୍ଗିକି ଆଉ କିଛି ନାହିଁ। ଯାହାକି ତା ଛୁଆଟା ପାଠ ପଢ଼ିବା ପାଇଁ ବି ପଇସା ନାହିଁ, ଗୋଟେ ଓଳି ଖାଇବା ପାଇଁ ବି ପଇସା ନାହିଁ। ତାକୁ ଅପରେସନ୍ କରିବା ପାଇଁ ନେଲେ ବର୍ତ୍ତମାନ କୌଣସି ସହୃଦୟ ବ୍ୟକ୍ତି ଯଦି ତା ତରଫରୁ ଦୁଇଟା ଫୁସଫୁସ ଦାନ କରିପାରିବ, ତେବେ ସିଏ ଯାଇକି ଭଗବାନଙ୍କ ଦରବାରରେ ରହିବ ବୋଲି ଆମର ଆଶା।
ତେବେ ନିତ୍ୟାନନ୍ଦ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଯଦି ସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଗୀତାଞ୍ଜଳିଙ୍କ ଶଙ୍ଖା ସିନ୍ଦୁର ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଗୀତାଞ୍ଜଳିଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ନମ୍ବରରେ ଅର୍ଥରାଶି ପଠାଇ ପାରିବେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।